ଜୟ ଜଗନ୍ନାଥ। ଯାହା ଆମର ପୂଜା ପଣ୍ଡା ଏମସି ମେମ୍ବର ଯାହା କହିଲେ, ଏଇ ବିଷୟରେ ଜିଲ୍ଲାପାଳ ଡାକିଥିଲେ, ଟିକେ ବସିକରି ଆମେ ଆଲୋଚନା କରିବା। ଏଇ ଶୃଙ୍ଖଳାରେ କେମିତିକା ଆମର ଶୀଘ୍ର ନୀତିକାନ୍ତି ହେବ ଏବଂ ନୀତିକାନ୍ତି ହେଲେ ଆମକୁ ଅଧିକ ସମୟ ମିଳିବ ଭକ୍ତମାନଙ୍କୁ ଦର୍ଶନ ପାଇଁ, ସେ ବିଷୟରେ ଆଲୋଚନା ହେଇଛି। ଆମର ନୀତି କମିଟି ଯେଉଁ ଗଢ଼ା ହେଇଛି, ସେ ସମସ୍ତଙ୍କ ଯେଉଁମାନେ ସମ୍ପୃକ୍ତ ସେବାୟତ ଅଛନ୍ତି ନୀତିକାନ୍ତିରେ, ସେ ନିଜକୁ ଡାକିକିରି ଆମର ମିଟିଂ ହେବ। ପ୍ରାୟ ନିକଟ ଭବିଷ୍ୟତରେ ଶୀଘ୍ର ହେବ। ଶୀଘ୍ର ହେଇଗଲେ ଆମର ନୀତିଟା ଯଦି ଆଗୁଆ ଟିକେ କରାଯିବ, ମଙ୍ଗଳା ଆଳତୀ ଧରନ୍ତୁ ଆମର ଟିକେ ଆଉ ଟିକେ ଆଗକୁ ଯଦି ଆମେ ଆସିଯିବା, ତାହେଲେ ଆମେ ଅଧିକ ସମୟ ପାଇପାରିବା। ପର୍ବପର୍ବାଣୀରେ ଯେଉଁ ପର୍ବରେ ଯେଉଁ ପ୍ରକାର ନୀତି ଆମର ଚାଲିବା କଥା ଚାଲିବ, ତାପରେ ଦିନେ ଦୁଇ ଦିନ ମଧ୍ୟ ଟିକେ ଡେରି ହେଇପାରେ। ନହେଲେ ସବୁବେଳେ ଆମେ ଚେଷ୍ଟା କରିବା ଶୀଘ୍ର ନୀତି କରିବା, ଯେଉଁଥିରେ ଆମକୁ ଅଧିକ ସମୟ ମିଳିବ, ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ।
ଜିଲ୍ଲାପାଳ ଯେଉଁ କହିଥିଲେ, ଦାୟିତ୍ୱ ଦିଆଯାଇଛି, ପରିଚାଳନା କମିଟିରେ ମଧ୍ୟ ମୁଖ୍ୟ ପ୍ରଶାସକ କହିଥିଲେ ଏବଂ ଯେଉଁ କମିଟି ଗଠନ କରାଯାଇଛି ଜିଲ୍ଲାପାଳ ତାର ମୁଖ୍ୟ ଅଛନ୍ତି, ଯେ ସମସ୍ତ ନିଯୋଗମାନଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା କରାଯିବା ପରେ ହିଁ ପଦକ୍ଷେପ ନିଆଯିବ। ଆପଣଙ୍କର ଦଇତାପତି ନିଯୋଗ ସହିତ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ଆଲୋଚନା କଲେଣି କି?
ନାଇଁ, ଏ ବିଷୟରେ ନୀତି କମିଟି ଆମର ଯେଉଁ ଗଢ଼ା ହେଇଛି, ସେ ନୀତି କମିଟିର ସମସ୍ତ ଲୋକଙ୍କୁ ଡାକିବେ। ଏଇ ଅଳ୍ପ ସମୟ ଭିତରେ ଡାକିକିରି ଆଲୋଚନା ହେଇ ପ୍ରସ୍ତାବ ରହିଲେ ଆମର ଆଗାମୀ କେମିତି ଆମେ କ'ଣ କରିବା, କେଉଁ କେଉଁ ନିଯୋଗକୁ ଡାକିବା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଧରନ୍ତୁ ଦୁଆର ଖୋଲିବ, କେଉଁ କେଉଁ ନିଯୋଗ ଅଛନ୍ତି ତାକୁ ଦେଖିକିରି ସେମାନଙ୍କୁ ଡାକିକିରି ତାର ବ୍ୟବସ୍ଥା କରାଯିବ ବୋଲି ଏଇ ପ୍ରସ୍ତାବଟା ହେଇଛି। ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇନି। ଆମକୁ ଡାକିଥିଲେ, ଆମେ ଏଇ ନିଯୋଗକୁ ଡାକିକିରି ଆଲୋଚନା କରିବା, ଗୋଟେ ଦିନ ଠିକ୍ କରିବେ, ତାପରେ ତାଙ୍କୁ ସବୁ ନୋଟିସ୍ କରାହେବ, ସେ ନିଯୋଗର ସଭାପତି ସମ୍ପାଦକ ଆସିବେ, ବସିକିରି ନିଶ୍ଚିତ ଭାବରେ ଏଇ ରିସେଣ୍ଟ 2-4 ଦିନ ଭିତରେ ଆଲୋଚନା ହେବ।
ଆପଣ ଜାଣିଛନ୍ତି ଯେ ଆପଣଙ୍କର ଅଭିଜ୍ଞତା ଯଦି ଦେଖିବେ, ଆପଣ ତା ଭିତରେ ଧାଡ଼ି ଦର୍ଶନ ସମ୍ଭବ ରହିପାରିବ? ସେ ଯେଉଁ ତାକୁ ଉଠାଯିବ, ପକାଯିବ, ସେ ତ ଘଣ୍ଟାଏ ସମୟ ଯିବ।
ଦେଖନ୍ତୁ, ଧାଡ଼ି ଦର୍ଶନ ପାଇଁ ଆମର ଆଲୋଚନା ହେଇଯାଇଛି ଏମସିରେ। ସେ କେଉଁ ପ୍ରକାର ଭାବରେ ତିଆରି କରିଛନ୍ତି, କ'ଣ କରିଛନ୍ତି, ସେବାୟତମାନେ କେହି ଜାଣିନାହାନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସେ ବିଷୟରେ ମଧ୍ୟ ଜାଣିନାହାନ୍ତି। ସେ ଜିନିଷଟା କେବିରି ଆମର ଜଣାଯିବ ଏବଂ ସେ କେଉଁ ପ୍ରକାର ଭାବରେ କରିଛନ୍ତି ତାଙ୍କ ସାଙ୍ଗରେ।
ଧାଡ଼ି ଦର୍ଶନ ନ ହୋଇକିରି ମଧ୍ୟ ଶୃଙ୍ଖଳିତ ଦର୍ଶନ ହେଇପାରିବ?
ବର୍ତ୍ତମାନ ତ ଆମର ଯେତିକି ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ ବିନା ଧାଡ଼ିରେ, ତା ଦେହରେ କେତେ ଲୋକ ଯାଉଛନ୍ତି ସେଇଟା ମଧ୍ୟ ଆମେ ଦେଖିବୁ। ତା ଦ୍ୱାରା ଧାଡ଼ି ଦର୍ଶନରେ ଆମର କେତେ ଲୋକ ଯାଇପାରିବେ, ଦୁଇଟା ଯାକ ଆମେ ଦେଖିକିରି ପ୍ରତି ଘଣ୍ଟାରେ କେତେ ଲୋକ ଦର୍ଶନ କରୁଛନ୍ତି, ଏଇ ଯୋଡ଼ାକ ନିଶ୍ଚିତ ଭାବରେ ଆମର ଅନୁଧ୍ୟାନ ହବ। ଯୋଉଟା ସୁବିଧା ହବ ସେଇଟା ଆମେ କରିବା। ଏଇ ହେଉଛି ବ୍ୟବସ୍ଥା। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁ ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଏଇଟା ଗୋଟେ ସବୁ ସମସ୍ତଙ୍କ ସମନ୍ୱୟରେ ଏଇଟା ହେବ, ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ମୁଁ କହିଲି, ଏଇଟା ଆମର ପ୍ରୋସିଜର ଚାଲିଛି, କାରଣ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଅଛି, ଏଥିରେ ଗୁଡ଼ାଏ ଲିଗାଲ ଆସ୍ପେକ୍ଟସ୍ ଅଛି, ତାକୁ ଦେଖିକି ଆମେ ୟା ବିଷୟରେ ପ୍ଲାନିଂ କରିବୁ।
ସ୍ଥାନାନ୍ତର ହେବ ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ପ୍ରକ୍ରିୟା ଆରମ୍ଭ ହେବ।
ହଁ, ଜୟ ଜଗନ୍ନାଥ। ତ ନୂତନ କରି ପରିଚାଳନା କମିଟି ଗଠନ ହେଲା, 3 ତାରିଖ ଦିନ ଏ ବାବଦରେ ଆଲୋଚନା ହେଇଥିଲା, ଯେଉଁଟାକି ମୁଖ୍ୟ ଜିନିଷ ରହୁଛି ଯେ ଯେଉଁ ପୁରୀ ସହରକୁ ଏବଂ ଜଗନ୍ନାଥଙ୍କର ଏତେ ମହିମା ବଢ଼ିଯାଇଛି, ଦର୍ଶନାର୍ଥୀ ଏବଂ ଭକ୍ତମାନେ ପ୍ରବଳ ବେଗରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ, ଯେଉଁଥିରେ କି ମହାପ୍ରଭୁଙ୍କର ସେଠି ନୀତିକାନ୍ତି ବହୁତ ରହିଯାଉଛି। ଯେହେତୁ ମହାପ୍ରଭୁ ହେଲେ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ନୀତିକାନ୍ତି ଆଗ ରହୁଛି, ନୀତିକାନ୍ତିକି ଦେଖିକି ଦର୍ଶନ ବନ୍ଦୋବସ୍ତ ହେଉଛି। ସେଇ ଅନୁଯାୟୀ କି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳା କରାଯିବ ସେ ବାବଦରେ ବାରମ୍ବାର ଆଲୋଚନା ଚାଲିଛି। ଆଉ ଆଲୋଚନା ନିଷ୍କର୍ଷ ବାହାରି ସାରିଲା ପରେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।
ପରିଚାଳନା କମିଟି ଦେଲାଣି କି ପ୍ରସ୍ତାବ ଧାଡ଼ି ଦର୍ଶନ ପାଇଁ ଯେଉଁ ହୁଣ୍ଡି ସ୍ଥାନାନ୍ତର ପାଇଁ, ନାଟମଣ୍ଡପ ଯେଉଁ ହୁଣ୍ଡିଟି ଅଛି ତାକୁ ସ୍ଥାନାନ୍ତର କରିବା ପାଇଁ ଦେଇଛନ୍ତି ପ୍ରସ୍ତାବ?
ନା, ଏଇ ବାବଦରେ ଶୃଙ୍ଖଳା ବାବଦରେ ଆଲୋଚନା ହେଉଛି, ଯେଉଁଟାକି ଭକ୍ତମାନେ ଆଗରୁ 5 ଜଣ ଆସୁଥିଲେ, ଯେଉଁଟାକି ସେମାନେ ଇତସ୍ତତ ହେଉଥିଲେ, ତାକୁ ରୋକିବା ପାଇଁ ବର୍ତ୍ତମାନ ଶୃଙ୍ଖଳା କିପରି ଭାବରେ କରାଯିବ।
ଆସିବ ଯଦି ଧାଡ଼ି ଦର୍ଶନ ନ ହେବ ତାହେଲେ ଶୃଙ୍ଖଳା କେମିତି?
ନା, ଧାଡ଼ି ଦର୍ଶନ ମହାପ୍ରଭୁ ନୀତିକାନ୍ତିକି ନେଇକିରି ଦର୍ଶନ କିଭଳି ଶୃଙ୍ଖଳା କରାଯିବ, ଧାଡ଼ିରେ ଦର୍ଶନ କଲେ ଶୃଙ୍ଖଳା କରାଯିବ କି ଏଇଭଳିଆ ଦର୍ଶନ କରାଯିବ, ସେଇଟା ବି ପରୀକ୍ଷା ମୂଳକ ଭାବରେ କରାଯାଇ ତାପରେ ନିଷ୍ପତ୍ତି ନିଆଯିବ।
15 ସମ୍ଭବ କି ଧାଡ଼ି ଦର୍ଶନ? 15 ସମ୍ଭବ?
ସେଇଟା ଆଗାମୀ ଦିନରେ ସମୟ କହିବ।
ନା, ଏ ନେଇକରି ସମସ୍ତ ନିଯୋଗମାନଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏମାନେ ସବୁ ଆଲୋଚନା କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା।
ବର୍ତ୍ତମାନ
ଏ ସମ୍ପର୍କରେ ସବୁ ନିଜ ପୂଜାପଣ୍ଡା ନିଯୋଗ ସହିତ ଆଲୋଚନା ହେଲାଣି?
ନାଇଁ, ପୂର୍ବରୁ ତ ଆଲୋଚନା ହେଇଛି ଏ ବାବଦରେ।
ନା, ବର୍ତ୍ତମାନ ଯେତେବେଳେ
ଯେତେବେଳେ ପରିଚାଳନା କମିଟି ନ ହୋଇଥିଲା, ତା ପୂର୍ବରୁ ଆଲୋଚନା ହେଇଥିଲା। ଆଲୋଚନାରେ ବାରମ୍ବାର ଆମେ ନିଷ୍ପତ୍ତି ହେଇଥିଲା ଯେ ଶୃଙ୍ଖଳା କରାଯିବ। ଗୋଟେ ଦର୍ଶନାର୍ଥୀ ଭକ୍ତ ଆସିବ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଠିକ ସମୟରେ ଦର୍ଶନ କରିବ ଏବଂ ଶୃଙ୍ଖଳା ସହିତ ଦର୍ଶନ କରିବ, ତତ୍ ସହିତ ଠିକ ସମୟରେ ଆସିକିରି ମହାପ୍ରସାଦ ଟିକେ ସେବା କରିବ। ଏଇଟାକୁ ଆମେ ପ୍ରାଧାନ୍ୟ ଦଉଛୁ, ଯୋଉଟାକି ନୀତି ଶୃଙ୍ଖଳା କରାଯିବ, ଭକ୍ତମାନେ ଖୁବ ଭଲ ସୁନ୍ଦର ଦର୍ଶନ କରିବେ। ସେ ବାବଦରେ ଆମେ ଆଲୋଚନା ଚାଲିଛି।
ଧାଡ଼ି ଦର୍ଶନ ପାଇଁକା ଯୋଉ
କିନ୍ତୁ ଧାଡ଼ି ଦର୍ଶନ ବେଳେ ଯୋଉ ସେବାୟତ ମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କ ସହିତ ଆଲୋଚନା ହେଲାଣି କି ସେମାନେ କଣ
ନୂତନ ପରିଚାଳନା କମିଟି ଗଠନ ହେଲା ପରେ ବିଭିନ୍ନ ନିଜ ସହିତ ଆଲୋଚନା ହେଲାଣି କି ନେଇକିରି କେତେ ପ୍ରଭାବିତ ହେବେ ସେବାୟତ?
ହଁ ଆଉ ହେଲାଣି କି ଯୋଉମାନେ
ନାଇଁ, ଧାଡ଼ି ଆପଣ ଯୋଉ କହୁଛନ୍ତି, ପ୍ରମୁଖ ମୁଦ୍ଦା କହୁଛନ୍ତି ଧାଡ଼ି ଦର୍ଶନ। ଆମେ ଆକ୍ଚୁଆଲି ଦେଖିବା ଯେ ଦର୍ଶନ ଶୃଙ୍ଖଳା କରିବା ନିମନ୍ତେ କ'ଣ କରାଯିବ, ତାପରେ ତ ଆମେ ନିଜକୁ ରଖିବା କି ଭଲ କି ମନ୍ଦ ହେବ, କ୍ଷୟ ହେବ, କ୍ଷତି ହେବ, ଭଲ ମନ୍ଦ ସୁବିଧା ହେବ। ଆଗ କିଭଳି ଶୃଙ୍ଖଳିତ ହେଇପାରିବ ତାକୁ ପ୍ରାଧାନ୍ୟ ଦିଆଯାଉଅଛି। ତଦ ସହିତ ଶୃଙ୍ଖଳା କରିବା ପାଇଁ ନିଯୋଗମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରାଯାଇ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ।
ଆପଣମାନେ କଣ ମାନେ ପରାମର୍ଶ ଦେଇଛନ୍ତି?
କଣ ପ୍ରସ୍ତାବ ଦଉଛନ୍ତି, ପରାମର୍ଶ କିଭଳି ଶୃଙ୍ଖଳା ଆସିପାରିବ?
କଣ? ହଁ।
ପରାମର୍ଶ ହେଲା ଯେ ଆମେ ଏଇଭଳିଆ କହୁଛୁ, ନୀତି ଶୃଙ୍ଖଳା ହେଲେ ସବୁ ଶୃଙ୍ଖଳା ହେବ। ନୀତିଟାକୁ କେମିତି ତତ୍ପରତା କରିକି ମହାପ୍ରଭୁଙ୍କ ନୀତି ଶୃଙ୍ଖଳା କରିବା, ଯୋଉଟାକି ଭକ୍ତମାନେ ଦର୍ଶନ କରିବା ସହିତ ମହାପ୍ରସାଦ ସେବା କରିପାରିବେ, ଠିକ ସମୟରେ ସେମାନେ ଠିକ ଦର୍ଶନ କରି ଠିକ ଭୋଗ ଠିକ ସମୟରେ ମହାପ୍ରସାଦ ସେବା କରିକିରି ଯେଭଳି ଭାବରେ ମନ୍ଦିରରୁ ସେମାନେ ଆଶୀର୍ବାଦ ମହାପ୍ରଭୁଙ୍କୁ ନେଇକିରି ଯିବେ, ସେଇଭଳିଆ ଭାବରେ ଚିନ୍ତା କରାଯାଉଛି ପରିଚାଳନା କମିଟି।
ଗଣେଶ ଆସନ୍ତୁ, ଗଣେଶ ଆସନ୍ତୁ।
ସେଇଆ ତ।
ଆଜ୍ଞା।